ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାରେ ଧରାପଡ଼ିଲା ଅଭିଯୁକ୍ତ। ଖୋର୍ଦ୍ଧା ପୁରୀ ଜିଲ୍ଲା ସୀମା ଅଞ୍ଚଳରୁ ଗତକାଲି ରାତିରେ ଧରିଛି ପୋଲିସ। ତାଙ୍କୁ ଜେରା କରାଯାଉଛି। ଆଉ କିଛି ସମୟ ପରେ ପ୍ରେସମିଟ୍ରେ ସୂଚନା ଦେବେ ପୁରୀ ଏସ୍ପି। ଜେରା ବେଳେ ବ୍ୟକ୍ତି ଜଣକ କହିଛନ୍ତି, ରୋଷଘରେ ଖାଦ୍ୟ ବିକ୍ଷିପ୍ତ ହୋଇପଡ଼ିଥିଲା, ଏଣେ ଲୋକ ପାଉନାହାନ୍ତି, ତେଣୁ ମୁଣ୍ଡ ଗରମ ହୋଇଗଲା, ଚୁଲି ବାଡ଼େଇ ଭାଙ୍ଗିଦେଲି। ଘଟଣା ପଛରେ ଏକାକୀ ସମ୍ପୃକ୍ତ ନା ଆଉ ଘଟଣା ପଛରେ କିଏ ରହିଛି, ଏତେ ସଂଖ୍ୟାରେ ଚୁଲି କେମିତି ଓ କିଭଳି ବାଡ଼େଇ ଭାଙ୍ଗିଲା ସେ ନେଇ ତଦନ୍ତ ଚାଲିଛି। ସିସିଟିଭି ଫୁଟେଜ ଆଧାରରେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା। ପୂର୍ବରୁ ସିସିଟିଭି ଫୁଟେଜରେ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ସହ ଶ୍ରୀମନ୍ଦିର ଭିତରେ ଥିବା ଜେଟିପି କର୍ମଚାରୀ କଥା ହେଉଥିବା ଜଣାପଡ଼ିଥିଲା। ଏଥିପାଇଁ 4 ଜଣ ଜେଟିପିଙ୍କୁ ପଚରାଉଚରା ସହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତେବେ ରୋଷଘରର 43ଟି ଚୁଲି ଭଙ୍ଗା ଘଟଣାକୁ 3 ଦିନ ବିତିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନ୍ତରୀଣ କମିଟି ଓ ପୋଲିସର 5 ଜଣିଆ ଟିମ୍ ତଦନ୍ତ ଚଳାଇଛନ୍ତି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ଆଉ କିଛି ସମୟ ପରେ ଏସ୍ପିଙ୍କ ପ୍ରେସମିଟ୍ ରହିଛି, ବିସ୍ତୃତ ସୂଚନାକୁ ଅପେକ୍ଷା ରହିବ ନିହାତି ଭାବରେ।
ଦୀପ୍ତି, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୂଚନା ରହିଛି, ଆଉ କିଛି ସମୟ ପରେ ପୁରୀ ଏସ୍ପି ଡକ୍ଟର କନ୍ନର ବିଶାଲ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଚୁଲି ଭଙ୍ଗା ଘଟଣାରେ ଯେଉଁ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି, ପ୍ରକୃତରେ ତାଙ୍କର ସମ୍ପୃକ୍ତି ରହିଛି ନା ନାହିଁ, ଯଦି ରହିଛି କିଭଳି ସମ୍ପୃକ୍ତି ରହିଛି, ସେ ନେଇ ସବିଶେଷ ସୂଚନା ଦେବେ। ଯେମିତି ଲଗାତାର ଭାବେ ଆମେ କହି ଆସୁଛୁ ଯେ ଜଗନ ମହାପାତ୍ର ଯିଏ ରହିଛନ୍ତି, ଯିଏ ସନ୍ଦିଗ୍ଧ ଅଟକ, ସିଏ ଘରୁ ରାଗି ପଳାଇଥିଲେ କେଉଁଆଡ଼େ, ଏ ନେଇକରି ପୁରୀରେ ଗୋଟେ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଥିଲା, ପୋଲିସ ପାଖରେ ଖବର ରହିଥିଲା। କିନ୍ତୁ ସମ୍ପୃକ୍ତ ବ୍ୟକ୍ତି ଯେ ରୋଷଘର ଯେଉଁ ଚୁଲି ଭଙ୍ଗା ଘଟଣାରେ ସମ୍ପୃକ୍ତ ତାହା ପୋଲିସ ସ୍ପଷ୍ଟ କରିଥିଲା। ଯେତେବେଳେ ଖୋଳତାଡ଼ ଆରମ୍ଭ ହୋଇଥିଲା, ସିସିଟିଭି ଫୁଟେଜରୁ ଚିହ୍ନଟ ହୋଇଥିଲେ ସମ୍ପୃକ୍ତ ସନ୍ଦିଗ୍ଧ ଜଗନ ମହାପାତ୍ର। ତେଣୁ ପୋଲିସର ଯେଉଁ ବିଭିନ୍ନ ଟିମ୍ ଯେଉଁ ସହରର ବିଭିନ୍ନ ସ୍ଥାନରେ ଲୋକଙ୍କୁ ପଚରା ଉଚରା କରୁଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସର ଟିମ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ସେ ପୁରୀ ଖୋର୍ଦ୍ଧା ସୀମାରେ ଏକ ସ୍ଥାନରେ ଅଛନ୍ତି, ତେଣୁ ପୋଲିସ ବାସେଇସାହି ଥାନା ଆଇଏସି, ଟାଉନ ଥାନା ଆଇଏସିଙ୍କ ନେତୃତ୍ୱରେ ପୋଲିସ ଟିମ୍ ସେ ସମ୍ପୃକ୍ତ ଅଞ୍ଚଳରେ ଚଢ଼ଉ କରିଥିଲା ଏବଂ ଯେ ସନ୍ଦିଗ୍ଧ ଜଗନ ମହାପାତ୍ର ରହିଛନ୍ତି ତାଙ୍କୁ ଗତକାଲି ରାତିରେ ହିଁ ଅଣାଯାଇଥିଲା ଏବଂ ଏସ୍ପି ଏ ନେଇକି ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲେ। ଗତକାଲି ଏକ ଅଜ୍ଞାତ ସ୍ଥାନରେ ରାତି ତମାମ ଜଗନଙ୍କୁ ପଚରା ଉଚରା କରାଯାଇଛି। ତେବେ ଯାହା ସବୁଠାରୁ ବଡ଼ ଆଲୋଚନା ବର୍ତ୍ତମାନ ଚାଲିଛି ଦୀପ୍ତି, ଯେହେତୁ ଶନିବାର ଦିନ ରାତି ପାଖାପାଖି 11ଟାରୁ ରାତି 2ଟା ପର୍ଯ୍ୟନ୍ତ ଜଣେ ବ୍ୟକ୍ତି କିଭଳି ଭାବରେ ଅନଧିକୃତ ଭାବରେ ରୋଷଶାଳା ଭିତରକୁ ପ୍ରବେଶ କଲେ ଏବଂ 43ଟି ଚୁଲି ଭାଙ୍ଗିବା ଗୋଟେ ସମୟ ସାପେକ୍ଷ କାର୍ଯ୍ୟ, ତେଣୁ ସେ ଏକାକୀ ଘଟଣାରେ ସମ୍ପୃକ୍ତ ନା ତାଙ୍କ ପଛରେ ଅନ୍ୟ କ'ଣ କାରଣ ରହିଛି, ତାକୁ କିଏ ଉସୁକାଇଛି? କାରଣ ସେ ପ୍ରାରମ୍ଭିକ ଭାବରେ ଯାହା ଜେରା ବେଳେ ପୋଲିସକୁ ବୟାନ ଦେଇଛନ୍ତି ଯେ ମୁଣ୍ଡ ଗରମ ହେଲା, ତେଣୁ ଚୁଲି ବାଡ଼େଇ ଭାଙ୍ଗିଦେଲି। ଯେହେତୁ ରୋଷ ଘରେ ଆପଣ ଜାଣିଛନ୍ତି ବିଶ୍ୱର ସବୁଠାରୁ ବଡ଼ ପାକଶାଳା ଏଠି ବହୁତ ପ୍ରତିଦିନ ହଜାର ହଜାର ଲୋକଙ୍କ ପାଇଁ ପାକ ପ୍ରସ୍ତୁତ ହୋଇଥାଏ ଏବଂ ସେ ରୋଷ ଘରେ ବିକ୍ଷିପ୍ତ ହୋଇ ଆସବାବପତ୍ର ପଡ଼ିଥିଲା। ଏହା ଦେଖି ଜଗନ ମହାପାତ୍ର ଉତ୍କ୍ଷିପ୍ତ ହୋଇଥିଲେ। ଯେହେତୁ ଲୋକ ଖାଦ୍ୟ ପାଉନାହାନ୍ତି, ଆସବାବପତ୍ର ଏଣେ ତେଣେ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଥିଲା, ତେଣୁ ତାଙ୍କର ମୁଣ୍ଡ ଗରମ ହୋଇଯାଇଥିଲା, ତେଣୁ ସେ ଚୁଲି ଭାଙ୍ଗି ଦେଇଥିଲେ ବୋଲି ଏଭଳି ପ୍ରାଥମିକ ପ୍ରତିକ୍ରିୟା ଜେରା ବେଳେ ପୋଲିସକୁ କହିଛନ୍ତି। କିନ୍ତୁ ଗୋଟେ ସନ୍ଦେହ ବଳକୁ ଯାଉଛି, କାରଣ ଯେଉଁ ରୋଷଘର ଯେଉଁ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି ଏବଂ ଯେତେବେଳେ ଏଭଳି ଜଣେ ବ୍ୟକ୍ତି 43ଟି ଚୁଲି ଭାଙ୍ଗୁଛନ୍ତି, ତ ନିଶ୍ଚିତ ଭାବରେ ପୋଲିସକୁ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହିଛି ଏବଂ ପୋଲିସ ଏହି ଘଟଣାକୁ ଅତି ଗମ୍ଭୀରତା ସହିତ ନେଇଛି ଏବଂ ଆଉ କିଛି ସମୟ ପରେ ଏସ୍ପି ଡକ୍ଟର କନ୍ନର ବିଶାଲ ସିଂ ସାମ୍ବାଦିକ ସମ୍ମିଳନୀରେ
ବିଲକୁଲ ପ୍ରେସମିଟ୍କୁ ନିହାତି ଭାବରେ ଅପେକ୍ଷା ରହିବ ଶୈଳେନ୍ଦ୍ର, ଏବଂ ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଏ ଘଟଣାକୁ ଅତି ଗୁରୁତର ସହିତ ବି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।